ସମୟ ବଡ଼ ବଳବାନ। ସମୟ ସ୍ରୋତରେ ଭାସି ଭାସି ଚାଲେ ମଣିଷର ଭାଗ୍ୟ ଓ ଭବିଷ୍ୟତ। ସମୟ କେତେବେଳେ କାହା ମୁଣ୍ଡରେ ସୁନା କଳସର ପାଣି ଢାଳି ଦିଏ ତ ଆଉ କାହା ଆଖିରେ ଭରିଦିଏ ଆଖିଏ ଲୁହ। ସେଇ ସମୟ ଆଜି ପରିବାରକୁ ଠିଆ କରିଛି ଦାଣ୍ଡରେ। ପୁଅ ଖୋଜୁଛି ବାପର ପରିଚୟ, ଆଉ ପତ୍ନୀ ଆଖିରେ ଆଖିଏ ଲୁହ। ଏପରି ଏକ ଦୁଃଖଦ ଖବର ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ଦାମୋଦରପୁର ଗ୍ରାମରୁ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରକାଶଯୋଗ୍ୟ, ଦାମୋଦରପୁର ଗ୍ରାମର କବିତା ସାହୁ ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ଡଗରପଡ଼ା ଗ୍ରାମର ଉଦୟ କୁମାର ସାହୁଙ୍କୁ 22 ବର୍ଷ ତଳେ ବିବାହ କରିଥିଲେ। ଉଭୟ ପତି ପତ୍ନୀଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ସୁମଧୁର ଥିଲା। ତାଙ୍କର ଦୁଇଟି ପୁତ୍ର ବିଭୂତି ସାହୁ ଓ ଜିତ୍ ସଞ୍ଜୟ ସାହୁ ଜନ୍ମଗ୍ରହଣ କରିଥିଲେ। ହଠାତ୍ ଉଭୟ ପତି ପତ୍ନୀଙ୍କ ଜୀବନରେ ଘୋଟି ଆସିଥିଲା କଳା ବାଦଲ। ପତି ପତ୍ନୀଙ୍କ ମଧ୍ୟରେ କୌଣସି କାରଣବଶତଃ ମନୋମାଳିନ୍ୟ ଉପୁଜିବାରୁ ପୁତ୍ର ଓ ପତ୍ନୀଙ୍କୁ ଦାମୋଦରପୁର ଗ୍ରାମରେ ଛାଡ଼ିଦେଇ ଉଦୟ କେଉଁଆଡ଼େ ଚାଲି ଯାଇଛନ୍ତି।
ସାହୁ, ମୋ ସ୍ୱାମୀ ନାଁ ଉଦୟ ସାହୁ। ବଡ଼ଚଣା ଡଗରପଡ଼ା ତାଙ୍କ ଘର। ଆଉ ଏଠି ଦାମୋଦରପୁର ବାହା ହେଇକିରି ଛାଡ଼ିକିରି ପୁଅ ଦୁଇଟା ହେଲା ଯେମିତି ଛାଡ଼ିକିରି ପଳେଇଲେ।
କେଉଁ ମସିହାରେ ଆପଣଙ୍କୁ ସେ ବିବାହ କରିଥିଲେ?
2002 ମସିହାରେ।
କେବେ ଛାଡ଼ି ଚାଲିଗଲେ?
ପୁଅ, ବଡ଼ ପୁଅକୁ ହେଇଥିଲା 7 ବର୍ଷ ଆଉ ସାନ ପୁଅକୁ 2.5 ବର୍ଷ।
ଛାଡ଼ି ଯିବା ପଛରେ କାରଣ କ'ଣ?
କିଛି ଝଗଡ଼ା ଫଗଡ଼ା ନାହିଁ। ସେ ଯାଆନ୍ତି, ମାସେ 2 ମାସରେ ଘରକୁ ଆସନ୍ତି। ତାପରେ ବାପା ମରିଗଲେ ଯେମିତି ଆଉ ସେଇଦିନ ଆସିଲେନି, ଛାଡ଼ିକିରି ପଳେଇଲେ।
ସ୍ୱାମୀ ଛାଡ଼ି ଚାଲିଗଲେ।
ଆଜ୍ଞା।
ଆପଣ ଦୁଇଟି ଛୁଆଙ୍କୁ ନେଇ କିଭଳି ଭାବରେ ତାଙ୍କ ପ୍ରତିପୋଷଣ କଲେ, କେମିତି ଭାବରେ ଚଳୁଛନ୍ତି?
କଷ୍ଟ କରିକି କାମ କନି, ମୂଲ ନାଗିକିରି ଛୁଆଙ୍କୁ କଷ୍ଟ କରି ପଢ଼େଇନି। ତାପରେ ଏବେ ଗାଁ ବାଲା ଟିକେ ସ୍କୁଲରେ ରଖିଦେଇଛନ୍ତି ଆଉ ରୋଷେଇ ପତ୍ର କରୁଛି।
ଯେତେବେଳେ ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲିଗଲେ, ଆପଣ ଆପଣଙ୍କ ଶ୍ୱଶୁର କି ଶାଶୁ କି ଦିଅରମାନଙ୍କୁ ଏ ସମ୍ପର୍କରେ କିଛି କହିଥିଲେ କି?
ଛାଡ଼ି ଚାଲିଯିବା ପରଠାରୁ ପୁତ୍ର ଓ ପତ୍ନୀଙ୍କ କୌଣସି ଦାୟିତ୍ୱ ଅଦ୍ୟାବଧି ନେଇନାହାନ୍ତି। ସେହିଦିନଠାରୁ ପତ୍ନୀ କବିତା ଆଖିରେ ଲୁହ ଓଠରେ ମାରି ଏ ଦୁନିଆରେ ବଞ୍ଚି ରହିବା ସହିତ ପିଲାମାନଙ୍କୁ ମଣିଷ କରିବା ପାଇଁ ବାର ଓଳିଶୁଣ୍ଡା ପିଣ୍ଡା ହେବା ସହ ଜୀବନ ବାଜି ଲଗାଇ ପରଘରେ କାମ କରି ଉପାର୍ଜିତ ଅର୍ଥରେ ପରିବାର ଭରଣ ପୋଷଣ କରୁଛନ୍ତି। ଅପରପକ୍ଷେ ଉଦୟ ଭୁବନେଶ୍ୱର ଥିବାର ଖବର ପରୋକ୍ଷ ଭାବରେ କବିତା ପାଇବା ପରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଯାହା ଭାଗ୍ୟରେ ଦୁଃଖ ଲେଖା, ସେ ସୁଖ ପାଇବ କୋଉଠି? ଉଦୟ ବିବାହ କରିଥିବା ଖବର ପାଇ କବିତାଙ୍କ ପାଦ ତଳୁ ମାଟି ଖସି ଖସି ଯିବାକୁ ଲାଗିଛି।
ଆଉ ଉଦୟ ସାହୁଙ୍କ ସାନ ଭାଇ, ଆଉ ମୋର ପାଖରେ ଯିଏ ଛିଡ଼ା ହେଇଛନ୍ତି ସିଏ ମୋର ବଡ଼ ଭାଉଜ। ଆଉ ଉଦୟ ସାହୁ ଯିଏ ମୋର ବଡ଼ ଭାଇ, ଇଏ ୟାଙ୍କୁ ବିବାହ କରିଥିଲେ 2002 ମସିହାରେ। ଆଉ ଘରୁ ଲୁଚିକି ପଳେଇ ଆସି ଇଆଡ଼େ ମ୍ୟାରେଜ୍ କରିଥିଲେ। ତାପରେ ୟାଙ୍କୁ ବାହା ହେଇ ଏଠି ଯୋଡ଼ିଏ ପୁତୁରା ଆମର କରି ତାଙ୍କୁ ନାହିଁ ନଥିବା ହଇରାଣ କରି ଛାଡ଼ି ଏବେ ଭୁବନେଶ୍ୱରରେ ଯାଇ ଲୁଚିକି ରହୁଛନ୍ତି। ଆଉ ଆମକୁ ମଧ୍ୟ ଗାଁକୁ ଯାଉନାହାନ୍ତି। ଆଉ ଭୁବନେଶ୍ୱରରେ ଆମେ ଜାଣିବାକୁ ପାଇଲୁ ସେ ନକଲି MP ହେଇକି କୋଟି କୋଟି ଟଙ୍କା କମେଇ ସେଠି ଆଳସ ପୁଣ୍ୟରେ ଆଉ ଦୁଇଟି ବାହା ହେଇକି ରହୁଛନ୍ତି। ଆଉ ଏଠି ଛୁଆ ବହୁତ ହଇରାଣରେ ରହୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। ଆଉ ମୋ ଭାଉଜଙ୍କୁ ତାଙ୍କର
ପୁଅକୁ ପିତାର ପରିଚୟ ଓ ପତ୍ନୀକୁ ସ୍ୱାମୀର ପରିଚୟ ପାଇଁ ଉଭୟ ମାତା ପୁତ୍ର କୋହଭରା କଣ୍ଠରେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଉଦୟ ସାହୁ, ମୋ ବୋଉଙ୍କ ନାଁ କବିତା ସାହୁ, ମୋ ବାପାଙ୍କ ନାଁ ଉଦୟ ସାହୁ। ମୋ ବୋଉ ଏଇ କହିବା ଯେଉଁ କଥା କହିବା ହିସାବରେ ମୁଁ ମୋ ବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମୋ ବୋଉ ବହୁତ କଷ୍ଟ କରିକି ଆମକୁ ମୂଲ ଦୁଃଖ ଲାଗିକି ବହୁତ କଷ୍ଟ କରିକି ଆମକୁ ଏଡ଼େଟିଏ କରିଛନ୍ତି ଛୋଟଠୁ। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆମକୁ ନ୍ୟାୟ ମିଳିଲେ ଆମେ ବହୁତ ଖୁସି ହେବୁ। ଆମକୁ ନ୍ୟାୟ ମିଳିଲେ ବହୁତ ଖୁସି ହେବୁ। ଆମକୁ ଯଥେଷ୍ଟ ନ୍ୟାୟ ମିଳୁ। ଆମେ ବହୁତ ମୂଲ ଲାଗି ପାଠ ପଢ଼ିଥିଲୁ। ଆଉ ମୋ ଭାଇ ବହୁତ କଷ୍ଟ କରି ମୁଁ ଯେ ମୋତେ ଏତେ ଏଡ଼େଠୁ ଏଡ଼େଟେ କଲାଣି। ମୋ ବୋଉ ବି ବହୁତ କଷ୍ଟ କରିଛି। ଆଉ ଆମ ଗାଁ ଲୋକ କିଛି ସାହାଯ୍ୟ କରି ମୋ ବୋଉକୁ ଏଇ ସ୍କୁଲରେ ରୋଷେଇଆ ଭାବରେ ରଖିଥିଲେ। ଏତିକି କହି ମୋ କଥା
ପାଇନଥିବା ବେଳେ କହିଲା ବେଳେ ଆପଣଙ୍କ ଆଖିରେ ଲୁହ ଜକେଇ ଆସୁଛି। ଆପଣ ପ୍ରକୃତରେ ବାପାଙ୍କ ପରିଚୟ ଖୋଜୁଛନ୍ତି କି?
ହଁ, ମୁଁ ବାପାଙ୍କ ପରିଚୟ ଖୋଜୁଛି।
ବାପାଙ୍କ ପରିଚୟ ପାଇଲେ ଆପଣ ଖୁସି ହେବେ ତ?
ହଁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।